ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆଜି ହଉଛେ ଦଶହରା, ତ ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ବାଜଲାନା 1, ଆଉ ବେଶୀ ଦିନ ପରେ ଆଜି ଆର୍ ଥରେ ବ୍ଲଗିଂ ଷ୍ଟାର୍ଟ କରିଦେଲି। ବାଜଲାନା 1, ଆମର ଘରେ ରୋଷେଇବାସ କିଛି ନାଇଁ ହେବାର୍, କାଏଁ କି ସେ ନାଇଁ ଗୁଟେ ଛେଲ୍ ମାରୁଥିଲେ କିନି ମଟନ୍, ତ ହେଟା ଆଣବାରଟା ଲେଟ୍ ହେଲା, ତ ହେଥିର୍ କାଜେ ନାଇଁ କରି କିଛି ବି। ଆରୁ ତ ଆମେ ଯିମୁ ଆଜି ସନ୍ଧ୍ୟା ବେଲେ ଜେକେ। ତ ମୁଇଁ ଆପଣମାନକେ ଦେଖେଇବି ଜେକେପୁରର ଦଶହରା, ମାନେ ଦୁର୍ଗା ମାକେ ବେଲେ ଦୁର୍ଗା କେନ୍ତି ବସ୍ସି। ଆରୁ ଆମର ଏ ରାୟଗଡ଼ା ଡିଷ୍ଟ୍ରିକ୍ଟ ନେ ହେନେ ଗୁଟେ ନେ ଏକା ବସ୍ସି, ଆର୍ ଆମର ପୂଜା ହେସି। ତ ଆଜି ଯିମୁ ଆମେ, ଆଜି ରାବଣ ପୋଡ଼ା ବି ହେବା, ଦଶହରା ବି, ଦୁର୍ଗା ପୂଜା ବି, ଦୁର୍ଗା ବି ବସେଇବେ ଆଜି। ତ ଯିମା, ଦେଖେଇବି ମୁଇଁ ଆପଣମାନକେ ଜେକେପୁରର ଦଶହରା କେନ୍ତି ହେସି। ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଠାନେ ଏକା ହେସି। ତ ଚାଲନ୍, ହଁ, ତ ଚାଲନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥାନ୍।
ତ ଇଟା ଆମେ ଘରୁ ବାହାରି ଯାଇଥିଲୁ ନା, ଆର୍ ଦେଖୁନ୍ କେତେ ଅନ୍ଧାର ହେଇଯାଇଛେ, ଇଟା 7:30 ହେଇଯାଇଥିଲା ନା। ଆର୍ ଇଟା ଆମେ ଜେକେ ପାଖାପାଖି ଗୋଟେ ପେଟ୍ରୋଲ ପମ୍ପ ନେ ପେଟ୍ରୋଲ ପୁରଉଥିଲେ ଗାଡ଼ିରେ। ତ ମୁଇଁ ଭାବଲି ଟିକେ ଭିଡ଼ିଓ କରିଦେବି ବୋଲିକରି। ଆରୁ ଇନୁ ଆମେ ଯିମୁ ଡାଇରେକ୍ଟ ଜେକେ। ଆଉ ଆଗକେ ଦେଖୁନ୍ ଆପଣମାନେ ଭିଡ଼ିଓ। ତ ଇଟା ଆମେ ଜେକେ ପହଞ୍ଚି ଯାଇଥିନୁ ନା, ଆରୁ ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ ଯେ ଆର୍ ନାଇଁ କହନା, ବହୁତ ପ୍ରବଳ ପୁରା ଭିଡ଼। ଆମର୍ ଭବାନୀପାଟଣା ନେ ଛତର୍ ଯେନ୍ତା ନି ହେସି କେଁ, ଇନେ ନିକି ଦଶହରା ଦିନ ରାବଣ ପୋଡ଼ି ଦେଖି ଆଇବା କାଜେ ବହୁତ ଲୋକ୍ ଜମା ହେସନ୍। ପୁରା ବହୁତ ମାନେ ଗାଁ ଭିତର ଭିତର ଲୋକମାନେ ବି ଆଏସନ୍। ତ ଇଟା ଆମେ ଯାଉଛୁଁ ବାଇକ୍‌ରେ, ଆରୁ ମାନେ ବର୍ଷା ପାଗ ତ ଟିକେ ଠିକ୍ କରିଥିଲା, ହେଲେ ଯେତେବେଲେ 11, ହଁ, 11:30 ହେଇଗଲା, ହେତେବେଲେ ବର୍ଷା ମାରଲା, ଆର୍ ଆମେ ତ ବହୁତ ହଇରାଣ ହେଇଥିନୁ। ଆରୁ ଏଟା ଯାଉଛୁଁ ଜେକେ, ଦେଖନ୍, ଆପଣମାନକେ ଦିଶୁ ବି ଥିବା, ପୁରା ଜେକେ ପହଞ୍ଚି ଗନୁ। ଆର୍ ତାପରେ ସେ ଗାଡ଼ି ପାର୍କ କରି କରି ଭଗବାନକେ ଦର୍ଶନ କରି ଯିବାର ଅଛେ ଖାଲି।
ତ ଇଟା ରାବଣ ପୋଡ଼ା ଦେଖି ସାରିଲା ପରେ ଆମେ ଯାଉଛୁଁ ଇଟା ଧାଡ଼ି ବାନ୍ଧି କରି ଲାଇନ୍ରେ, ବେଲେ ଯେ ବେଲେ ହାତ ଧରା ଧରି ହେଇକରି, କାଏଁଯେ କି ଭିଡ଼ ଏତେ ଥିଲା ନା, କିଏ କେନେ ରହିଗଲେ ଆର୍ ମିଲବାଟା ବହୁତ ମୁସ୍କିଲ। ତ ହେଥିର୍ କାଜେ ଆରୁ ଭିଡ଼ ତ ପୁରା ବହୁତ ଥିଲା, ଆରୁ ଆମେ ହେଥିର୍ କାଜେ ମୀନା ବଜାର ଏଇଟା ସେଟା ବି ନେଇ ଯାଇ, ଖାଲି ରାବଣ ପୋଡ଼ା ଟିକେ ସେଟା ବି ନେଇ ଦେଖି, ରାସ୍ତା ସାଇଡ଼ରୁ ଦେଖଲୁ। ଆରୁ ଯେନ୍ଟା ଆଗ ଆର୍ ଅଧା ନେଇସିକି ଯିଏ ପାରବାର୍ ଲୋକ୍ ଆମର୍ ସାଙ୍ଗେ ଯାଇଥିଲେ, ସେମାନେ ଭିତରକେ ଯାଇକରି ଦେଖଲେ ଆରୁ ହେଟା ଭିଡ଼ିଓ ବନେଇଥିଲେ। ଆର୍ ହେ ଭିଡ଼ନେ ବି ଆମେ ପୁରା ଅଧା ଘଣ୍ଟା ତକ୍ ରହିନୁ, ତା ସେଇଟା ଭିତରକେ ଆଇନୁ। ଆର୍ ଏଇଟା ଯାଉଛୁ ମାର ଦର୍ଶନ କରବା କାଜେ। ଆର୍ ଏଇଟା ଏମିତି ସଜା ହେଇଥିଲା। ଆରୁ ଦେଖୁନ୍ ଆଗକେ ଆପଣମାନେ ଭିଡ଼ିଓ। ତ ଇଟା ରାତିର୍ ବାଜିଥିଲା ନା 12:30, ଆର୍ ଇଟା ଆମେ ଖାଇବାକେ ଆସିଥିନୁ ଢାବାକେ। ଆରୁ ଗୋଟେ ହିଁ ଢାବା ଖୁଲା ହେଇଥିଲା, ତ ଭଲେ ବି ଖୁଲା ହେଇଥିଲା, ଖାଇବା ପିଇବାକେ ମିଲଲା ନାଇଁ, ତ ଭୁକେ ଭୁକେ ଏକା ଯାଇଥିତୁ ନା, ଆର୍ ହଇରାଣ ବି ହେଇଗନୁ ହେତେ। କାଁଜେ କି ଦେଖନ୍, ଆମେ ଜେକେରୁ ରାୟଗଡ଼ା ଆସିକରି ଖାଇମୁ ବୋଲିକରି ଭାବିଥିଲୁ, ହେନ୍ତି ପ୍ଲାନିଂ ହେଇଥିଲା। ଆମେ ଆମର୍ ଆଡ଼ୁ ଯେତେ ବି ଯାଇଥିଲେ ବେଲେ ଗାଁର ଲୋକମାନେ, ଯେନ୍ତାକି ଆମର୍ ମୁନିଗୁଡ଼ା, ଚାଟିକୁଣା, ବିଷମକଟକ ଏନ୍ତି ହେଇଗଲା, ଆର୍ ବାକି ଗାଁ ମାନେ ବି ଅଛନ୍ ବୋଲେ ତ ନାଁ ନାଇଁ ଜାନେ। ତ ସମସ୍ତେ ଭାବିଥିବେ ନା ଜେକେ ଯିମୁ, ଦୁର୍ଗା ପୂଜା ଦେଖ୍ମୁ, ଆର୍ ତାର୍ ପରେ ନେଇସିକି ରାୟଗଡ଼ା ଯାଇକରି ଖାଇମୁ ବୋଲିକରି। ହେଲେ ଜେକେନୁ ରାୟଗଡ଼ା ଯିବାର ରାସ୍ତା ନିକି ଏତେ ଟ୍ରାଫିକ୍ ହେଇଯାଇଥିଲା ଯେ ଜେକେନୁ ରାୟଗଡ଼ା ଯିବାଟା ମିନିମମ୍ ଗୋଟେ 5 କି 10 ମିନିଟ୍ ଲାଗ୍ବା। ବାକି ସେଟା ନେଇସିକି ଆମକେ ନିକି 9:30ନୁ ମାନେ ଟ୍ରାଫିକ୍ ନେ ଫସ୍ଲୁ ଯେ 11:30 ହେଇଗଲା। ତ ହେଥିର୍ କାଜେ ରେଷ୍ଟୁରାଣ୍ଟ ମାନେ ସବୁ ବନ୍ଦ ହେଇଯାଇଥିଲା। ଆରୁ ଏଇ ଗୁଟେ ଏକା ଢାବା ନେଇକି ଖୋଲିଥିଲା, ଏଇଟା ବି ଜେକେନୁ ରାୟଗଡ଼ା ଯିବା ରାସ୍ତାରେ ଏଇ ଢାବା, ତ ହେଟା ଏକା ଖୋଲିଥିଲା। ତ ବାକି ଖାଇବା ପିଇବାକେ ମିଲଲା, ତ ହେଟା ଗୋଟେ ବହୁତ ବଡ଼ କଥା। ଆର୍ ଦେଖ, ତ ଚାଲନ୍ ସାଙ୍ଗମାନେ, ଏଇ ଭିଡ଼ିଓକେ ଇନେ ଏଣ୍ଡ କରିଦେମା, ଦେଖାମା ଆର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।